Hello everyone, welcome back to my channel Aliva Study Corner. ତ ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣିସାରିଥିବେ ଯେ ଏଇଟା ଗୋଟେ ଇଂଲିଶ ଷ୍ଟ୍ରାଟେଜି ଭିଡ଼ିଓ। ତ ଆପଣମାନଙ୍କର ଇଂଲିଶରେ ଯେଉଁ ଡର ରହୁଛି, କେମିତି କ'ଣ କଭର୍ କରିବେ, ତାହାର ମୁଁ ଗୋଟେ ସିମ୍ପଲି ଗୋଟେ ନୋଟ୍ ବନେଇଛି। ଏଜ୍ ଏ ମୁଁ ମୋର କେମିତି ଇମ୍ପ୍ରୁଭ୍ କରିପାରିଛି, ମୋ ହିସାବରେ ମୁଁ ଗୋଟେ ନୋଟ୍ ବନେଇଛି। I hope as a beginner ଆଉ ସମସ୍ତଙ୍କୁ ବି ଏଇଟା ଗୋଟେ ହେଲ୍ପଫୁଲ୍ ହେବ। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ମ୍ୟାଥ୍ର ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲି। I Hope ଆପଣମାନଙ୍କୁ ସେଇଟା ୟୁଜଫୁଲ୍ ହେଇପାରିଥିବ ଏଜ୍ ଏ ବିଗିନର୍ମାନଙ୍କୁ ଆଉ ସମସ୍ତଙ୍କୁ ବି। ଏବଂ ଯେଉଁମାନେ ବି ଦେଖିନାହାନ୍ତି, ଆପଣ ପ୍ଲିଜ୍ ଯାଇକି ଚେକ୍ କରନ୍ତୁ ସେଇ ଭିଡ଼ିଓଟିକୁ ମ୍ୟାଥ୍ର, ଆପଣଙ୍କୁ ସେଇଟା ୟୁଜଫୁଲ୍ ହେବ। ତ ଦେଖନ୍ତୁ, ଆସିବାକୁ ଯାଉଥିବା ଯେଉଁ ପିଓ ଏକ୍ଜାମ୍ ଆଣ୍ଡ ଯାହା ବି ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସିବାକୁ ଯାଉଛି, ତ ମୁଁ ଯାହା ଯେମିତି ମୋର ନିଜର ଇଂଲିଶକୁ ଇମ୍ପ୍ରୁଭ୍ କରିପାରିଛି, ତାହା ଉପରେ ବେଶୀ ଗୋଟେ ସିମ୍ପଲି ଗୋଟେ ନୋଟ୍ ବନେଇଛି। I Hope କି ଆପଣମାନଙ୍କୁ ବି ଏହା ଗୋଟେ ୟୁଜଫୁଲ୍ ହେବ। ଦେଖନ୍ତୁ, ଏଭ୍ରି ଏକ୍ଜାମ୍ରେ, ସେ SSC ହେଉ ବା ବ୍ୟାଙ୍କିଙ୍ଗ ହେଉ, ଓଡ଼ିଶା ଏକ୍ଜାମ୍ ହେଉ, ଯାହା ବି ଏକ୍ଜାମ୍ ହେଉ, ଆମର ସବୁଥିରେ କମନ୍ ଥାଏ ସିଲାବସ୍। କ'ଣ ଥାଏ ନା ଗ୍ରାମାର ଥାଏ, ରିଡ଼ିଂ କମ୍ପ୍ରିହେନ୍ସନ୍ ଥାଏ ଆଣ୍ଡ ଭୋକାବ୍ ଥାଏ। ଆଉ ଯେଉଁ ଟପିକ୍ସ ଯାହା ସବୁ ଆମେ ପଢ଼ୁଛନ୍ତି କ୍ଲାସ୍, ଯେମିତିକି ନାଉନ୍, ଭର୍ବ, ଯାହା ବି। ତ ଗ୍ରାମାର, ରିଡ଼ିଂ କମ୍ପ୍ରିହେନ୍ସନ୍ ଆଉ ଭୋକାବ୍, ଏଇ ତିନିଟା ହେଲା ଆମର ମେନ୍ ପାର୍ଟ। ଏଇଟାକୁ ଆମେ ଏଇ ତିନିଟା ଜିନିଷକୁ ହିଁ ଆମର ଭଲରେ କଭର୍ କରିବାର ଅଛି। ତ ଦେଖନ୍ତୁ, ଗ୍ରାମାରର କ'ଣ କରିବା ନା ରିଡ଼ିଂ। ତ କ'ଣ ନା ଆମେ ଗ୍ରାମାର କେମିତି ଆମେ ଷ୍ଟାର୍ଟ କରିବା? Reading plus classes plus concept. All concept ଆମର ଭଲସେ କ୍ଲିଅର୍ ହେବାର ଅଛି, ଯେଉଁଟାକି ଆମେ ଯଦି କନସେପ୍ଟ କ୍ଲିଅର୍ ନ କରିକି, କନସେପ୍ଟ ନ ବୁଝିକି ଡାଇରେକ୍ଟ କୋଶ୍ଚିନ୍ ଉପରୁ ଜମ୍ପ କରିବା, ତ ତାହା ଆମକୁ ପ୍ରୋବ୍ଲେମ୍ ହେବ। ରିଡ଼ିଂ ମଷ୍ଟ କରିବାର ଅଛି ଆମକୁ। କ୍ଲାସେସ୍ ପାଇଁ ଏଇଦର ବୁକ୍ ଅର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବାର ଅଛି। ଦେନ୍ କନସେପ୍ଟ ଭଲସେ କ୍ଲିଅର୍ କରିକି କୋଶ୍ଚିନ୍ ଉପରକୁ ଜମ୍ପ କରିବାର ଅଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ତରୁଣ ଗ୍ରୋଭର ସାର୍ଙ୍କର ଇଂଲିଶ ଚ୍ୟାନେଲ୍, ଯେଉଁଟାକି ସେ ଇଂଲିଶ ପଢ଼ାନ୍ତି, ଏଜ୍ ଏ ଟପିକ୍ ୱାଇଜ୍ ସବୁ ଭଲସେ କଭର୍ କରିଛନ୍ତି, ଭଲସେ ବୁଝେଇଛନ୍ତି। ଏଇଟା ସିଓର ଆପଣମାନଙ୍କୁ ଗୋଟେ ୟୁଜଫୁଲ୍ ହେବ। ଆପଣମାନେ କ'ଣ କରିବେ ନା, ମୁଁ ସଜେଷ୍ଟ କରିବି ଯେ ତରୁଣ ଗ୍ରୋଭର ସାର୍ଙ୍କର ଏବେ ଗୋଟେ ସେ ନୂଆରେ ଗୋଟେ ବେଚ୍ ଷ୍ଟାର୍ଟ କରିଛନ୍ତି, ବେସିକ୍ରୁ, ଜିରୋରୁ ଇଂଲିଶ ଶିଖିବାର। ତ ଆପଣ ସେଇ ଚ୍ୟାନେଲ୍କୁ ଏଜ୍ ଏ ବିଗିନର୍ କିମ୍ବା ଯିଏ ବି ପଢ଼ୁଛନ୍ତି, ଆପଣମାନେ ସେଇ ଚ୍ୟାନେଲ୍କୁ ଫଲୋ କରିପାରିବେ ଏବଂ ଭଲସେ ଗୋଟେ ନୋଟ୍ ପ୍ରିପେୟାର କରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆଉ ଗୋଟେ ସେକେଣ୍ଡ ହେଲା ନିମିଷା ବଂଶଲ ମ୍ୟାମ୍। ତ ଆପଣ ନିମିଷା ବଂଶଲ ମ୍ୟାମ୍ଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରିବେ। ଦେନ୍ ଆମର ଆସିଲା ରିଡ଼ିଂ କମ୍ପ୍ରିହେନ୍ସନ୍। ରିଡ଼ିଂ କମ୍ପ୍ରିହେନ୍ସନ୍ରେ ଆମର ମୋଷ୍ଟ ଷ୍ଟୁଡ଼େଣ୍ଟ କ'ଣ ଆମେ ଭୁଲ କରୁଛନ୍ତି ନା, ତ ଯାହାକି ଆମର ରିଡ଼ିଂ ଯାହା ବି କମ୍ପ୍ରିହେନ୍ସନ୍ରେ ଆଉ ଯେଉଁ ଏରର୍ ଡିଟେକ୍ସନ୍ରେ ଆମକୁ ପ୍ରୋବ୍ଲେମ୍ ହେଉଛି, ମେନ୍ ହେଲା ଆମେ ଡାଇରେକ୍ଟ ଯାହା ବି ଟପିକ୍ ପଢ଼ିଲେ ତାହାର କନସେପ୍ଟ କ୍ଲିଅର୍ କରିକିନା ଡାଇରେକ୍ଟ ଆମେ ଏରର୍ ଡିଟେକ୍ସନ୍କୁ ଜମ୍ପ କରିଦେଉଛନ୍ତି, ଯେଉଁ କୋଶ୍ଚିନ୍ ଏରର୍ ଡିଟେକ୍ସନ୍ରେ, ଯେଉଁଟାକି ଆମର ଯେତେ ବି କନସେପ୍ଟ କ୍ଲିଅର୍ କଲେ ବି କେଉଁଠି ନା କେଉଁଠି ଭୁଲ ରହିଯାଏ। ଯଦି ଏଭ୍ରି ଡେ ଆମେ ଯଦି read any article or newspaper ଯଦି ଆମେ ଡେଲି ପଢ଼ିବା, ତ ଆମେ ସେଣ୍ଟେନ୍ସ ଜାଣିପାରିବା ଯେ କେଉଁଠି କ'ଣ ଭୁଲ ରହୁଛି, କେଉଁଠି ଏନ୍ ଲାଗୁଛି, ଇନ୍ ଲାଗୁଛି, ଦ ଲାଗୁଛି କେଉଁଠି, ଆମେ ସେଇଟା ଇଜିଲି ସେଇଟାକୁ ଡିଟେକ୍ଟ କରିପାରିବା ଯେତେବେଳେ ବି ଆମେ ଏରର୍ ଡିଟେକ୍ସନ୍ର କୋଶ୍ଚିନ୍ ସଲ୍ଭ କରୁଛନ୍ତି, ଯେଉଁଟାକି ଆମର ଫାଇଦା ହେବ। ତ ମେନଲି ଷ୍ଟୁଡ଼େଣ୍ଟସ୍ ମାନଙ୍କର ଆମର ଭୁଲ ଏଇଟା ହେଉଛି ଯେ ସେମାନେ ଆର୍ଟିକଲ୍ କିମ୍ବା ନ୍ୟୁଜ୍ ପେପର୍କୁ ପଢ଼ୁନାହାନ୍ତି। ଆର୍ଟିକଲ୍ କିମ୍ବା ନ୍ୟୁଜ୍ ପେପର୍ ନହେଲେ ବି ଆପଣ କୌଣସି ବି ବୁକ୍ ନିଅନ୍ତୁ, ବୁକ୍ ନେଇକିନା ଗୋଟେ ପାରାଗ୍ରାଫ ଆପଣ ନିଶ୍ଚୟ ପଢ଼ନ୍ତୁ ଡେଲି, ଯେଉଁଟାକି ୟୁଜଫୁଲ୍ ହେବ। ଆମେ ଜାଣିପାରିବା ଯେ କେଉଁ ଜିନିଷ କେଉଁଟା ଲାଗିଲେ ଆମକୁ ଟିକ୍ ହେଇଯିବ ଆମ ମାଇଣ୍ଡକୁ। ଯଦି ଆମେ ଏବେ ଏରର୍ ଡିଟେକ୍ସନ୍ର କୋଶ୍ଚିନ୍ ପଢ଼ିଲେ, ଯାହା ବି ଆମକୁ ଗୋଟେ ଅଡ଼୍ ଲାଗିବ ସେ କୋଶ୍ଚିନ୍, ଯଦି ଆମେ ଡେଲି ପଢ଼ୁଥିବା, କୌଣସି ଗୋଟେ ବୁକ୍ ପଢ଼ିବା ନହେଲେ ନ୍ୟୁଜ୍ ପେପର୍ ଯାହା ବି ପଢ଼ିଥିବା ନା, ତ ଆମ ରିଡ଼ିଂରେ ଅଭ୍ୟାସ ଥିବ ଭଲ, ତ ପ୍ରାକ୍ଟିସ୍ ଥିବ। ଯଦି ଆମକୁ କୌଣସି ବି ଏବେ କୋଶ୍ଚିନ୍ ଆସିଲା ଏରର୍ ଡିଟେକ୍ସନ୍ର, ତ ଆମ ମାଇଣ୍ଡକୁ ତାହା ଟିକ୍ କରିବ ଯେ ଏଥିରେ କ'ଣ ଗୋଟେ ମିଷ୍ଟେକ୍ ଅଛି, ଭୁଲ ଅଛି। ତ କନସେପ୍ଟ କ୍ଲିଅର୍ ହୋଇକି କୋଶ୍ଚିନ୍ ତ ସଲ୍ଭ କରିବା, ବଟ୍ ଏଇଟା ଆମକୁ ଗୋଟେ ପ୍ଲସ୍ ପଏଣ୍ଟ ହେବ, ଆମର ୟୁଜଫୁଲ୍ ଆସିବ, ଯେଉଁଟାକି ଆମେ ଏଭ୍ରିଡେ ଆମେ ଯଦି ଗୋଟେ ନ୍ୟୁଜ୍ ପେପର୍ କିମ୍ବା ଆର୍ଟିକଲ୍ କିମ୍ବା ବୁକ୍ସକୁ ଆମେ ରିଡ଼ିଂ କରୁଛନ୍ତି। ତ ଆଇର ମେନ୍ ଫୋକସ୍ କ'ଣ ହେଲା? ରିଡ଼ିଂ ପ୍ୟାସେଜ୍। ଗୋଟେ ପ୍ୟାସେଜ୍ରୁ ଯାହା ବି କୋଶ୍ଚିନ୍ ଥାଉଛି, ତାହାକୁ ଆମେ ସଲ୍ଭ କରିବା, ସେଇଟାକୁ ଭଲସେ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଦ କଣ୍ଟେଣ୍ଟ ଆଉ ମେନ୍ ଆଇଡ଼ିଆ କ'ଣ ରହୁଛି ଆଉ ସମରି। ସେଥିରେ ଆମର ପ୍ୟାସେଜ୍ର କୋଶ୍ଚିନ୍ ଆସିବାର ଥିମ୍ କ'ଣ, ତ ସେଇଟା ହିଁ ଆମର ମେନ୍ ଆଇଡ଼ିଆ। ତ ସେ ଏଭ୍ରି ଗୋଟେ ଗୋଟେ ଦିନ ଡେଲି ଆମକୁ ଗୋଟେ ଗୋଟେ ପ୍ୟାସେଜ୍ର ପ୍ରିଭିୟସ୍ ଇୟର୍ ହଉ କିମ୍ବା ମକ୍ର ହଉ, ଆପଣ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କାଢ଼ିକି କେଉଁଥିରେ ବି ଆପଣ ଗୋଟେ ଗୋଟେ ଡେଲି ପ୍ୟାସେଜ୍ ପ୍ରାକ୍ଟିସ୍ କରିବେ। ଦେନ୍ ଆସିଲା ଆମର ଭୋକାବ୍।
ଭୋକାବରେ କ'ଣ କରିବା ନା ଆମେ ଏଡ଼ିସନାଲ୍ କ୍ଲାସେସ୍ ଯାହା ବି ୟୁଟ୍ୟୁବରେ ଆମର ହେଉଛି, ସେ କ୍ଲାସେସ୍ କରିବା। Classes plus topic wise ଟପିକ୍ସର ଯେଉଁ ଆମେ କ୍ଲାସେସ୍ ଯାକ କରିବା। ତ ଏଡ଼ିସନାଲ୍ କ୍ଲାସେସ୍ ଆମର ହେଇଗଲା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିକିନା କ୍ଲାସେସ୍ କରିଦେବା। ଦେନ୍ ମୁଁ ଆପଣଙ୍କୁ ଗୋଟେ ବୁକ୍ ରେଫର୍ କରିବି, SP Bakshi, Nitu ma'am ଆଉ 120 ରୁଲ୍ସ ଅଫ୍ ଗ୍ରାମାର କାହାର, ନିମିଷା ବଂଶଲ ମ୍ୟାମ୍ଙ୍କର। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଏଇ ତିନିଟି ବୁକ୍କୁ ଆପଣ ପ୍ରିଫର୍ କରିପାରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ରାନୀ ମ୍ୟାମ୍ ଅଛନ୍ତି, ନିମିଷା ବଂଶଲ ମ୍ୟାମ୍ ଅଛନ୍ତି, ନିତୁ ମ୍ୟାମ୍ ଅଛନ୍ତି। ଆପଣମାନେ ତାଙ୍କଠୁ ଏଭ୍ରିଡେ 10ଟା ୱାର୍ଡ଼ସ୍, ନ୍ୟୁ ୱାର୍ଡ଼ସ୍ ପ୍ରାକ୍ଟିସ୍ କରିପାରିବେ ଏବଂ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିପାରିବେ। ଏବଂ ମୋଷ୍ଟ ହେଲା previous year question। Previous year question ଯାହା ବି ଭୋକାବ୍ର କେତେଟା ପାର୍ଟ ରହିଛି, ଯାହା ବି ପ୍ରିଭିୟସ୍ ଇୟର୍ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେଉଁ ହେଇଥାଉଛି, ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଗୋଟେ ନୋଟ୍ ବନେଇକିନା ଆପଣ ସେଇଟାକୁ ପ୍ରାକ୍ଟିସ୍ କରିବେ। ଦେନ୍ ଆସିଲା ଆମର ଟପିକ୍ସ କ'ଣ? ଟପିକ୍ସ ମାନେ ହେଉଛି ଯେଉଁ ଯାହା ବି ଆମର ଯେଉଁ ନାଉନ୍ ହେଲା, ପ୍ରୋନାଉନ୍ ହେଲା, verb, adverb, subject verb agreements, ଏ ଯାହାର ଆମେ clear all concept plus rules। ତ ସେଥିରେ ଆମେ କ'ଣ କରିବା ନା ଯାହା ବି ଆମର ଟପିକ୍ସ ରହୁଛି, ତାକୁ ଭଲସେ ଆମେ ତା'ର ଅଲ୍ କନସେପ୍ଟକୁ ଭଲସେ କ୍ଲିୟର୍ କରିବା। ରୁଲ୍ସକୁ, ଯାହା ବି ରୁଲ୍ସ ଅଛି, ତାକୁ ଭଲସେ ବାଇ ହାର୍ଟ କରିବା, ମନେ ରଖିବା, ଯାହାଦ୍ୱାରା କି ଆମକୁ କନସେପ୍ଟ ଭଲସେ ବୁଝିପାରିବା। ଏବଂ ଯଦି ରୁଲ୍ସକୁ ଭଲସେ ବୁଝିପାରିବା, ତାହେଲେ ଆମେ ତ ଏରର୍ ଡିଟେକ୍ସନ୍ ହଉ, ଆର୍ଟିକଲ୍ ଯାହା ବି ଆମର କୋଶ୍ଚିନ୍ ହଉ, ତାକୁ ଆମେ ଭଲସେ ସଲ୍ଭ କରିପାରିବା। ଆଉ ରହିଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସଜେଷ୍ଟ କରିବି ତ ତରୁଣ ଗ୍ରୋଭର ସାର୍ଙ୍କର ଅବଭିୟସଲି। ଦେନ୍ ଓଡ଼ିଶାର ହେଉଛି ଓଡ଼ିଶା ଜବ୍ ଇନଫୋ। ଓଡ଼ିଶାର ଓଡ଼ିଶା ଜବ୍ ଇନଫୋ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସେଇଟାକୁ ଫଲୋ କରିପାରିବେ। ସିଏ କ'ଣ କରିଛନ୍ତି ନା ଏଭ୍ରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସେ ଭଲସେ ପ୍ରାକ୍ଟିସ୍ କରିଦେଇଛନ୍ତି, ଯେଉଁଟାକି ଆମକୁ ୟୁଜଫୁଲ୍ ହେବ। ଏବଂ ସେ କଣ୍ଟେଣ୍ଟ ବି ଟପିକ୍ ୱାଇଜ୍ ସବୁ କଣ୍ଟେଣ୍ଟ ବି ସେ କ୍ଲିୟରରେ କନସେପ୍ଟକୁ କ୍ଲିୟର୍ କରିକି ବୁଝେଇଛନ୍ତି। ତ ଆପଣ ଏଇ ଓଡ଼ିଶା ଜବ୍ ଇନଫୋକୁ ପ୍ରିଫର୍ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେନ୍ ବୁକ୍ ତ କମନଲି ନୋନ୍ ଏଜ୍ ନିତୁ ମ୍ୟାମ୍ଙ୍କ ବୁକ୍, ବେଷ୍ଟ ବୁକ୍, ଆପଣ ସେଇଟାକୁ ବି ପ୍ରିଫର୍ କରିପାରିବେ। ଅଲ୍ କନସେପ୍ଟ ଯଦି ଆପଣମାନଙ୍କୁ ଭଲସେ କ୍ଲିୟର୍ ହେବାର ଅଛି, ତ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବି ଆପଣ ଦେଖିପାରିବେ। ଯଦି ଆପଣଙ୍କୁ କ୍ଲାସେସ୍ କରିବାକୁ ଭଲ ଲାଗୁଛି, ତାହେଲେ ଆପଣ ତରୁଣ ଗ୍ରୋଭର ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ପଢ଼ିପାରିବେ। ଯଦି ଆପଣଙ୍କୁ ବୁକ୍ରୁ କଭର୍ କରିବାର ଅଛି, ତ ନିତୁ ମ୍ୟାମ୍ଙ୍କ ବୁକ୍ ବେଷ୍ଟ। ଆଉ ରହିଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯେଉଁ ମୁଁ ସବୁ ଭିଡ଼ିଓରେ କହେ, ସବୁ କେଉଁ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ କ୍ରାକ୍ କରିବାକୁ ହେଲେ ଆମର previous year question most important। ତାକୁ ଆମକୁ ଭଲସେ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣ କ'ଣ କରିପାରିବେ ନା practice previous all of Odisha government exam। ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଆପଣମାନେ ସେଇଟାକୁ ଭଲସେ ପ୍ରାକ୍ଟିସ୍ କରିବେ। କ'ଣ ପାଇଁ ନା ଆମକୁ ଅଧିକାଂଶ କୋଶ୍ଚିନ୍ ରିପିଟ୍ ହେଇଥାଉଛି, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ। ତ ଆପଣଙ୍କୁ ତ ମେନ୍ ହେଲା ଯାହାକି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ଯେମିତି ରହିଲା ଭୋକାବ୍ ରହିଲା, ତାପରେ ଯେଉଁ ଆକ୍ଟିଭ୍ ପେସିଭ୍ର ଆସୁଛି, synonym, antonym, one word substitution, ଏ ଯେଉଁ ସବୁ ରିପିଟ୍ ହେଉଛି, ବାରମ୍ବାର ରିପିଟ୍ ହେଉଛି କୋଶ୍ଚିନ୍। ତ ଆପଣମାନେ ଗୋଟେ, ମୁଁ ତ କହିବି, ଗୋଟେ ନୋଟ୍ ବନେଇବେ ପ୍ରପରଲି, ଗୋଟେ ଏକ୍ସଟ୍ରା ଇଣ୍ଡିଭିଜୁଆଲ୍ ନୋଟ୍ ବନେଇବେ, ଯେଉଁଥିରେ କି ଯାହା ବି ଆମର ପ୍ରିଭିୟସ୍ ରିସେଣ୍ଟଲି ଯାହା ବି ପ୍ରିଭିୟସ୍ ଏକ୍ଜାମ୍ ସବୁ ହେଇଛି, ଭଲସେ ନୋଟ୍ ବନେଇବେ। ଏଭ୍ରିଡେ 10ଟା ଲେଖେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲସ୍ ଯାହା ବି ବୁକ୍ ରହିଲା, ଆପଣ ଏଇଟାକୁ ମିକ୍ସ କରିକିନା ପ୍ରାକ୍ଟିସ୍ କରିବେ, ଯେଉଁଟାକୁ ଆମ। ଦେନ୍ ଆମର ଆସିଲା ଦେଖନ୍ତୁ, ଡେଲି ରୁଟିନ୍ କ'ଣ ରହିବାର ଅଛି, ଯାହାକି ଆମେ ଭଲସେ ରିଭାଇଜ୍ କରିପାରିବା, ଯାହା ବି ଆମେ କନସେପ୍ଟ କ୍ଲିୟର୍ କରିପାରିବା ଇଂଲିଶର। ଦେଖନ୍ତୁ, 2 to 3 hour daily routines ଆମର କ'ଣ? 30 ମିନିଟ୍ସ ଆମେ କ'ଣ କରିବା ନା learn and revise basic concept। ଯାହା ବି ଆମର ବେସିକ୍ କନସେପ୍ଟ ରହିଲା, ତାକୁ ଭଲସେ ରିଭାଇଜ୍ କରିବା, ଯାହା ବି ଆମେ ପଢ଼ିଲେ। ଦେନ୍ ଆଉ 30 ମିନିଟ୍ସ ଆମେ କ'ଣ କରିବା ନା vocabulary building, new words plus practice। ଯାହା ବି ନ୍ୟୁ ୱାର୍ଡ଼ସ୍ ଆମେ ଶିଖିଲେ, ତାହାକୁ ପ୍ରାକ୍ଟିସ୍ କରିବା, ମେମୋରାଇଜିଂ କରିବା। ଦେନ୍ ଆସିଲା 45 ମିନିଟ୍ସ କ'ଣ କରିବା ଆମେ? Reading comprehension practice, one passage daily। ମୁଁ ସେଇଥିରେ ହିଁ ମୁଁ କହିଲି କ'ଣ ନା ଯେଉଁ ଡେଲି ଆମକୁ ଗୋଟେ ପ୍ୟାସେଜ୍ ପଢ଼ିବାର ଅଛି, ତା'ର ଥିମ୍, ମେନ୍ ଆଇଡ଼ିଆସ୍ କ'ଣ, ସେଇଟାକୁ ଭଲସେ ଅଣ୍ଡରଷ୍ଟାଣ୍ଡିଂ କରିକିନା ସେ କୋଶ୍ଚିନ୍କୁ ଭଲସେ ଆମକୁ ସଲ୍ଭ କରିବାର ଅଛି। ମାତ୍ର ମଷ୍ଟ ଆମକୁ କୌଣସି ଆର୍ଟିକଲ୍ ହେଉ, ନ୍ୟୁଜ୍ ପେପର୍ ହେଉ କିମ୍ବା କୌଣସି ବୁକ୍ ହେଉ, ଆମକୁ ଡେଲି ରିଡ଼୍ କରିବାର ଅଛି। ଦେନ୍ ଆଉ 45 ମିନିଟ୍ସ ଆପଣ କ'ଣ କରିପାରିବେ ନା ଏରର୍ ଡିଟେକ୍ସନ୍ ଏକ୍ସରସାଇଜ୍ କରିପାରିବେ, ପ୍ରାକ୍ଟିସ୍ କୋଶ୍ଚିନ୍, ଯାହା ବି ଆପଣ ମକ୍ରୁ ହେଉ, ନହେଲେ ଗୁଗଲ୍ରୁ ହେଉ, ୟୁଟ୍ୟୁବ୍ରୁ ହେଉ, ବୁକ୍ରୁ ହେଉ, ଯାହା ବି ଆପଣ ଯେଉଁଥିରୁ ବି ଆପଣ କମ୍ଫର୍ଟେବଲ୍ ଅଛନ୍ତି, ସେଥିରୁ କାଢ଼ିକିନା ପ୍ରାକ୍ଟିସ୍ କରିବେ କୋଶ୍ଚିନ୍, ଏରର୍ ଡିଟେକ୍ସନ୍ କୋଶ୍ଚିନ୍।
ଦେନ୍ ଆସିଲା ଆମର ଆଉ last 15 minutes, quick revision plus notes। ଯାହା ବି ଆପଣ ବୁଝିଲେ, ଯାହା ବି ଯେମିତି ବୁଝିଲେ, ତାକୁ ଗୋଟେ ସର୍ଟ ନୋଟ୍ରେ କନଭର୍ଟ କରି ଦେନ୍ ଆପଣଙ୍କ quick revision, mistake plus new learning। ଯାହା ବି ଆପଣ ମିଷ୍ଟେକ୍ କରୁଛନ୍ତି, ସେ କ୍ୱିକ୍ ରିଭିଜନରେ କ'ଣ କରିଦେ ଆପଣ ଆନାଲାଇଜ୍ କରିବେ ନା, ଆପଣ ଯେଉଁ କୋଶ୍ଚିନ୍ରେ ଯେଉଁ ଏରର୍ ଡିଟେକ୍ସନ୍ରେ ହଉ, ଯାହା ବି ସବଜେକ୍ଟ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ହଉ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହଉ, ଯାହା ବି ଆପଣ ଭୁଲ କରୁଛନ୍ତି, ମିଷ୍ଟେକ୍ ଯାକୁ ଆନାଲାଇଜ୍ କରିବେ ପ୍ଲସ୍ ନ୍ୟୁ ଲର୍ଣ୍ଣିଂ, କେମିତି ସେ ମିଷ୍ଟେକ୍କୁ ଆପଣ ଆଭଏଡ଼ କରିକିନା କେମିତି ସେଇଟାକୁ ଭଲସେ ଲର୍ନ କରିବେ, ତାହା ଉପରେ ଟିକେ ଧ୍ୟାନ ଦେବେ। ଆଉ ଆପଣ ଯାହା ବି ବୁଝିଲେ, ତାର ଗୋଟେ ସିମ୍ପଲି ଗୋଟେ ନୋଟ୍ ବନେଇବେ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଦେନ୍ 30 ଡେଜ୍ ପ୍ଲାନ୍ କ'ଣ ରହିବ ନା ଆମର ୱିକ୍ ୱାଇଜ୍ ଦେଖନ୍ତୁ। ଫର୍ଷ୍ଟ ହେଲା ୱିକ୍ ୱାନ୍ରେ କ'ଣ କରିବେ ଆପଣ? ଡେ 1ରୁ 7, building strong basic grammar, building strong basic of grammar plus vocabulary। ଆପଣ ଯଦି 30 ଡେଜ୍ର ଗୋଟେ ପ୍ଲାନ୍ ନେଉଛନ୍ତି ଇଂଲିଶକୁ ଷ୍ଟ୍ରଙ୍ଗ କରିବାରେ, ଦେନ୍ ଗୋଟେ ଷ୍ଟ୍ରଙ୍ଗ ବେସିକ୍ ଗ୍ରାମାର ପ୍ଲସ୍ ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିବେ first 7 days। Then second ୱିକ୍ରେ ଆପଣ କ'ଣ କରିବେ ନା practice comprehension plus vocab। Daily ତ ମୁଁ କହିଲି କମ୍ପ୍ରିହେନ୍ସନ୍ ପ୍ରାକ୍ଟିସ୍ କରିବେ, ତା ସହିତ ଭୋକାବକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ଦେନ୍ ଥର୍ଡ଼ ୱିକ୍ରେ ଆସିଲା ଆମର 15 to 20 days, focus on error detection plus mixed practice। Mixed question ଯାହା ବି ରହିଲା, ଆପଣ ସେଇଟାକୁ ପ୍ରାକ୍ଟିସ୍ କରିବେ। ଦେନ୍ ଫୋର୍ଥ ୱିକ୍ରେ ଆମର ଆସିଲା full length practice plus revision plus previous year question। ତ ଯାହା ବି ଆମର ଫୁଲ୍ ଲେନ୍ଥ ଯାହା ବି ଯେତିକି ପଢ଼ିଲେ, ଟପିକ୍ ୱାଇଜ୍ ଗୋଟେ ମକ୍ ଦେବା କିମ୍ବା ପ୍ରାକ୍ଟିସ୍ କରିବା। Then revision, revision must। Revision ନ କଲେ ଆମେ ରୁଲ୍ସ ଭୁଲିଯିବା, ଯାହାକି ଆମର ଅଛି ଟେନ୍ସର ହଉ, ନାଉନ୍, ପ୍ରନାଉନ୍, ଭର୍ବର ଯାହା ବି ଆମର ରିଭିଜନ୍ ସେ ସରି ରୁଲ୍ସ ଅଛି, ତାହାକୁ ଆମେ ଭୁଲିଯିବା। ତ ରିଭିଜନ୍ ମଷ୍ଟ ଡେଲି କରିବା। Then PYQ question, previous year କ୍ୱେଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିବା। ମୁଁ କହିଲି ନା, ତାର ଗୋଟେ ଏକ୍ସଟ୍ରା ନୋଟ୍ ବନେଇବେ ଆପଣ, ଇଣ୍ଡିଭିଜୁଆଲ୍ ନୋଟ୍। ସେଥିରେ ଆପଣ ଯେତେ ଇୟର୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହାର ଯାହା ବି ଭୋକାବ ଅଛି, ସାଇନୋ ଆଣ୍ଟୋ ହଉ, one word substitution, idioms, phrasal verb ଯାହା ବି ହଉ, ତାହାର ଗୋଟେ ଆପଣ ନୋଟ୍ ବନେଇବେ। ସିମ୍ପଲି ଗୋଟେ ନୋଟ୍ ପାଖରେ ରଖିବେ, ଯେଉଁଟାକି ଆପଣଙ୍କୁ ନ୍ୟୁ ୱାର୍ଡ଼ସ୍ ପ୍ରାକ୍ଟିସ୍ କରିବା ସହିତ ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟାକୁ ବି ଆପଣ ପ୍ରାକ୍ଟିସ୍ କରିବେ, ଭଲସେ ପ୍ରାକ୍ଟିସ୍ କରିପାରିବେ। ଯେଉଁଟାକି ଯେତେବେଳେ ଏବେ କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ଯଦି ବି ଆପଣଙ୍କୁ ଭୋକାବର ସାଇନୋ କି ଆଣ୍ଟୋନିମ୍ର ମନେକର ଗୋଟେ କ୍ୱେଶ୍ଚିନ୍ ଆସୁନି, ତ ଆପଣ ଯଦି previous year question plus new ୱାର୍ଡ଼କୁ ଭଲସେ ଏଭ୍ରିଡେ ପ୍ରାକ୍ଟିସ୍ କରିଥିବେ, 10ଟା ଲେଖେ, ମୁଁ ତ କହିବି ଆପଣ ଦିନକୁ 10ଟା ଲେଖେ ନ୍ୟୁ ୱାର୍ଡ଼ ପ୍ରାକ୍ଟିସ୍ କରନ୍ତୁ। ସେ ସାଇନୋ ଆଣ୍ଟୋ ହଉ କି ଇଡ଼ିୟମ୍ସ ଫ୍ରେଜ୍ ହଉ, ସବୁ ଯାର ଆପଣ ନୂଆ ନୂଆ ନ୍ୟୁ ୱାର୍ଡ଼ସ୍ ସବୁଦିନ 10ଟା ଲେଖେ ପ୍ରାକ୍ଟିସ୍ କରିବେ, ଯେଉଁଟାକି ଏବେ ଆମକୁ ଏଲିମିନେସନ୍ ମେଥଡ଼ରେ ସେଇଟାକୁ ସଲ୍ଭ କରିବାରେ ହେଲ୍ପ ହେବ। ଯଦି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଢ଼ିଥିବା, ତ ଆମେ ଜାଣିଥିବା ତା'ର ଆନ୍ସର୍ଟା କ'ଣ ହେବ। ଯଦି ବି ସବୁଦିନ ଏତେ ବି ଭୋକାବ ରଖିବା, ତ ଏତେ ସବୁ ନମ୍ବର ସମ୍ଭବ ନୁହେଁ ମନେ ରଖିବା। ବଟ୍ ଆମକୁ ଯାହା ବି ପଢ଼ିଥିବା, ତ ସେତେବେଳେ ଆମକୁ ଏକ୍ଜାମ୍ ହଲ୍ରେ ମାଇଣ୍ଡରେ ଟିକ୍ ହେବ ଯେ ଆମେ ଏଇଟା ପଢ଼ିଥିଲେ, ଏଇଟା ହେବନି। ତ ଆମକୁ ଏଲିମିନେସନ୍ ମେଥଡ଼ରେ ସେଇଟାକୁ ଆମେ କାଟିପାରିବା, ଯେଉଁଟାକି ଆମକୁ ରାଇଟ୍ ଆନ୍ସର୍ ଆସିବାରେ 50-50 ଚାନ୍ସ ଅଛି। ଯଦି ବି ଆମକୁ ଆସୁନି ବାଇଚାନ୍ସରେ ବି, ତ ଆପଣ କ'ଣ କରିବେ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ, ଏଇଟା ଗୋଟେ ହେଲ୍ପଫୁଲ୍ ହେବ, ପ୍ଲସ୍ ପଏଣ୍ଟ ହେବ, ଆପଣ ଏଭ୍ରି ପ୍ରିଭିୟସ୍ ଇୟର୍ ଭୋକାବକୁ ଆପଣ ଭଲସେ ପ୍ରାକ୍ଟିସ୍ କରିବେ।